ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ୟାର ପୂର୍ବ କ୍ଲାସ୍ରେ ଯେଉଁ ଆମର ସଂଖ୍ୟା ପରିଚୟ ଚାଲିଥିଲା, ସଂଖ୍ୟା ପରିଚୟର ଆମେ ଟୋଟାଲ 15ଟି କୋଶ୍ଚିନ୍ ଆଲୋଚନା କରିସାରିଥିଲେ ଏବଂ ଆଜି ଆମେ 16 ନମ୍ବରଠୁ ସେଇ ଆଲୋଚନାକୁ ପୁଣି ଆଗକୁ ବଢ଼େଇବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ସେଇ ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ଡାଉନଲୋଡ଼୍ କରିନିଅ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି ଏବଂ ସେଥିରେ ଆମର JNV course 2023 ଅଛି, ଯେଉଁଥିରେ କି ତୁମକୁ ସବୁଦିନ ଲାଇଭ୍ କ୍ଲାସ୍ ମିଳିବ ଆଉ ତୁମର ଫିଜ୍ ମଧ୍ୟ ବହୁତ କମ୍ ରହିଛି, ଓନ୍ଲି 500 ରହିଛି। ଓକେ, ଓନ୍ଲି 500 ଅଛି। ତ ଏଇ 500ରେ ତୁମେ ଗୋଟେ ଥର ଦେଇକି ଟୋଟାଲ୍ କୋର୍ସେସ୍କୁ ପରଚେଜ୍ କରିପାରିବ ଆଉ କ୍ଲାସ୍ ମଧ୍ୟ କରିପାରିବ। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ ଏବଂ 16 ନମ୍ବରରୁ ଆରମ୍ଭ କରିବା। 7014କୁ ଅଙ୍କରେ ଲେଖିଲେ ଡେସ୍ ହେବ। 7014, ଦେଖ ବଢ଼ିଆ ଦେଇଛି ଗଣିତ। ଏକ, ଦଶ, ଶହ, ହଜାର। 14 ଦେଲା, 14 ଏଠି ଲେଖିଦେଲେ ହଜାର ଘରେ କେତେ ରହିବ? 7। ଶୂନ କେତେଟା ଲାଗିବ ତାହେଲେ? ଗୋଟେ। 7 0 1 4, 7014। ଅପସନ୍ ନମ୍ବର ବି ହେଉଛି ୟାର କରେକ୍ଟ ଆନ୍ସର 16 ନମ୍ବରର। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିବା କ୍ୱେଶ୍ଚନ୍ ନମ୍ବର 17କୁ। ଓକେ, କ୍ୱେଶ୍ଚନ୍ ନମ୍ବର 17 କ'ଣ ରହିଛି? ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ। କ'ଣ କହିଲା ସେ? ସିଏ କହିଲା ଯେ ଚାରି ଅଙ୍କ ବିଶିଷ୍ଟ, ଓକେ, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ, ସେମାନଙ୍କର ସମଷ୍ଟି କେତେ? ନା ସେମାନଙ୍କର ସମଷ୍ଟି ହେଉଛି 16, ତାହେଲେ ସଂଖ୍ୟାଟି କେତେ ହେବ? ତ ଏଇଭଳିଆ ଦେଇଛି। ତ ସେମାନଙ୍କର ସମଷ୍ଟି ଯଦି 16, ତାହେଲେ ସଂଖ୍ୟାଟି କେତେ ହେବ? ୟାକୁ ଯଦି ଆମେ କରିବା, ଦେଖ, ଚାରି ଅଙ୍କ ବିଶିଷ୍ଟ ଅଙ୍କ ଗୁଡ଼ିକ ସମାନ, ତା ଅର୍ଥ ଯେଉଁ ଦେଇଛି ଏକକ, ଦଶକ, ଶତକ, ହଜାର, ଚାରିଟା ଯାକ ଆମର କ'ଣ? ଚାରିଟା ଯାକ ସମାନ। ତ ଚାରିଟା ଯାକ ସମାନ ହେଲେ ଚାରିଟା ଯାକ ମିଶିଲେ କେତେ? ଚାରିଟା ଯାକ ମିଶିଲେ ହେଉଛି ଆମର 16। ଯଦି ଚାରିଟା ଯାକ ମିଶିଲେ 16 ହେଉଛି, ତାହେଲେ ଆମେ ଏଠାରେ କ'ଣ କରିବା? ଆମର ଯେଉଁ ଆନ୍ସର ଆସିଯିବ, ଓକେ, ଆନ୍ସର ଯେଉଁ ଆସିବ ସିଏ ହେବ ଏ, 4 ଚଉ 16। ତେଣୁ ଚାରିଟା ଯାକ 4 ଯେଉଁ ଆନ୍ସର ଆସିଲା ସିଏ ହେବ 4444। ଓକେ, ଆଶା କରୁଛି ସମସ୍ତେ 17 ନମ୍ବର ବୁଝିଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 18 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 7532ରେ 3 ଅଙ୍କଟିର ସ୍ଥାନୀୟ ମୂଲ୍ୟ କେତେ? 3 କେଉଁ ଘରେ ଅଛି? ଆମେ ଜାଣିଛେ 2 ହେଲା ଏକକ, 5 ହେଉଛି ଦଶକ, 3 ହେଉଛି ଶତକ। 3 ଯଦି ଶତକ ଘରେ ଅଛି, ତାହେଲେ ୟାର ମୂଲ୍ୟ କେତେ? ୟାର ମୂଲ୍ୟ ହେଉଛି 300। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ 18 ନମ୍ବର, ସିଏ ହେବ ଅପସନ୍ ବି। ତାପରେ ଯିବା 19 ନମ୍ବରକୁ। 9580ରେ ଶତକ ସ୍ଥାନୀୟ ଅଙ୍କଟି କେତେ? 9580, ଦେଖ ଏଠି 9580 ଲେଖିଲେ, ସେ ପଚାରିଛି ଶତକ ସ୍ଥାନୀୟ ଅଙ୍କଟି କେତେ? ଶତକ ସ୍ଥାନୀୟ ଏକକ, ଦଶକ, ଶତକ। ଶତକରେ କେତେ ଅଛି? ଶତକରେ ଅଛି 5। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଏ। ତ 19ର କରେକ୍ଟ ଆନ୍ସର ହେଉଛି ଏ। ଓକେ, ପରବର୍ତ୍ତୀ ନମ୍ବରକୁ ଆମେ ମୁଭ୍ କରିବା, 20 ନମ୍ବର। 3247 ଅଙ୍କ ଗୁଡ଼ିକ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି। 3247 ଯଦି ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବା ଆମେ ଚାରି ଅଙ୍କ ବିଶିଷ୍ଟ, 3, 2, 4 ଆଉ 7 ଦେଇଛି। ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଲା 7, ତାପରେ କିଏ ନା 4, ତାପରେ ଆସିଲା 3, ତାପରେ ଆସିଲା 2। ଇଏ ହେବ ସବୁଠାରୁ ବଡ଼ 7432। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଯଦି ପଚାରିଥାନ୍ତା ସବୁଠାରୁ ସାନ ସଂଖ୍ୟା କେତେ, ତାହେଲେ ସାନ ସଂଖ୍ୟାକୁ ଆଗେ ରଖିଥାନ୍ତେ 2କୁ, 2, 3, 4, 7, ଇଏ ହେଇଥାନ୍ତା ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଆଉ ଇଏ ହେଲା ତମର ସବୁଠୁ ବୃହତ୍ତମ ସଂଖ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଯେଉଁ ଦେଇଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଏଠି? ସେ ଦେଇଛି 6000 ପ୍ଲସ୍ କେତେ ପ୍ଲସ୍ 60 ପ୍ଲସ୍ 6। କେତେ ଅଛି? 6666। ତା ଅର୍ଥ ଏଇ 6ର ଏକ ଘର 6ର ମୂଲ୍ୟ 6, ଦଶ ଘର 6ର ମୂଲ୍ୟ 60, ତାପରେ ଶତ ଘର 6ର ମୂଲ୍ୟ ଏଠି କେତେ ହେବ? ଶତ ଘର 6ର ମୂଲ୍ୟ ହେବ 600। କେତେ ହେବ? 600। ତାହେଲେ ଆନ୍ସର ଏଠି କେତେ ଆସିବ? 600 ଆସିବ। 600 ଆମର ଅପସନ୍ରେ ଏଭେଲେବୁଲ୍ ଅଛି, ଦେଖ।
600 ଅପସନ୍ ସିରେ ଆଭେଲେବୁଲ୍ ଅଛି। ଓକେ, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଆମେ 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଠି ଦେଲା 8231କୁ ଅଙ୍କରେ ଲେଖିଲେ କେତେ ହେବ? 8231 ବହୁତ ଇଜି ଅଛି। 8231 ଇଏ ହେଉଛି ଆମର, ଆମେ ଅଙ୍କରେ ଲେଖିଲେ 8231, ବହୁତ ଇଜି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଥିବ 22 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 23 ନମ୍ବରକୁ। ଦେଖ, 23 ନମ୍ବର କ'ଣ ଦେଇଛି? 23 ନମ୍ବର ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଦେଲା 3509କୁ ବ୍ୟବହାର କରି, ଓକେ, 3509କୁ ବ୍ୟବହାର କରି ସଂଖ୍ୟା ଗଠନ କଲେ ବୃହତ୍ତମ ସଂଖ୍ୟାଟି କେତେ ହେବ? କେତେ କେତେ? ଆମେ ଏଠାରେ 3509କୁ ନେବା ଆଉ ବୃହତ୍ତମ ସଂଖ୍ୟା ଗଠନ କରିବା। ତ ସବୁଠାରୁ ବୃହତ୍ତମ କିଏ? 3509ରୁ ଆଗରେ ରହିବ 9, ତାପରେ କିଏ ଆସିବ? 5, ତାପରେ କିଏ ଆସିବ? 3, ତାପରେ କିଏ ଆସିବ? 0। ତାର ତ ବୃହତ୍ତମ ସଂଖ୍ୟା ଆସିଲା କିଏ ନା 9530। ଆଗରୁ ବି ତୁମକୁ ବୃହତ୍ତମ ସଂଖ୍ୟା ବାହାର କରିକି ଦେଖେଇଥିଲି। ତ 3509ରୁ ଆମେ ଏ ଯେଉଁ 3509କୁ ନେଇକି ଆମେ ବୃହତ୍ତମ ଲେଖିଲେ 9530 ଆସିବ। ଓକେ, ତାପରେ ଆମେ ମୁଭ୍ କରିବା ଆମର 24 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 24 ନମ୍ବର କ୍ୱେଶ୍ଚିନ୍ ରହିଛି ସେଇ 3509କୁ ବ୍ୟବହାର କରି କ୍ଷୁଦ୍ରତମ। ଏବେ କ୍ଷୁଦ୍ରତମ ଲେଖିବା। ସବୁଠୁ କ୍ଷୁଦ୍ରତମ କିଏ? 0, ତାପରେ କିଏ? 3, ତାପରେ 5, ତାପରେ 9। ଦେଖ, ଏ ସଂଖ୍ୟାଟି କେତେ ଆସିଲା? 359। ଇଏ କ'ଣ ଚାରି ଅଙ୍କ କି? ନାଇଁ। ତାହେଲେ ସେ ଯଦି ଚାରି ଅଙ୍କ କଥା କହିଛି, ଇଏ ନେଇପାରିବାନି। ତେଣୁ ଆନ୍ସର ହେବ 3 ଆଗକୁ ନେଇଯିବା, 3059, 3059। ତ ବି ହେବ ୟାର କରେକ୍ଟ ଆନ୍ସର, ଯେଉଁଟାକି ଆମର 3059 ଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ତଳେ ଯାଇଥିବା ସଂଖ୍ୟା ଗୁଡ଼ିକ ତଳେ ଦିଆଯାଇଥିବା ସଂଖ୍ୟା ଠାରୁ 100 ଲେଖାଏଁ ଅଧିକ କରି ସଂଖ୍ୟାଟି ଲେଖ। 100 ଦେଖ, 5930, ତା ଅର୍ଥ 30ଟା ଭୁଲିଯାଅ, ଏଟା ହେଲା 59, ତାପରେ ଆସିଲା 60, ତାପରେ ଆସିବ କେତେ? 61, ସେଇ 30କୁ 30, କେତେ ହେଲା? 6130, ଅପସନ୍ ଏ। 100 ଲେଖାଏଁ ଅଧିକ କଲେ ନେକ୍ସଟ ସଂଖ୍ୟା ଆସିବ କେତେ? 6130। ଓକେ, ତାପରେ ପରବର୍ତ୍ତୀ ସଂଖ୍ୟା ପ୍ରଶ୍ନକୁ ଯିବା। ଦଶକ ଘରେ 7 ଓ ହଜାର ଘରେ 5 ଥାଇ ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ। ସେ କହୁଛି ଦଶକ ଘରେ 7 ଥିବ। ୟାର ଦଶକ ଘରେ 7 ଅଛି କି? ନାଇଁ। ୟାର ଦଶକ ଘରେ 7 ଅଛି କି? ନାଇଁ। ୟାର ଦଶକ ଘରେ 7 ଅଛି କି? ନାଇଁ। ୟାର ଦଶକ ଘରେ 7 ଅଛି। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଆଉ ହଜାର ଘରେ 5 ଥାଇ ହଜାର ଘରେ ବି 5 ଅଛି। ଇଏ ହେଲା ହଜାର ଘରେ 5, ଇଏ ହେଲା ଦଶକ ଘରେ 7। ତ ଇଏ ହେଉଛି ଆମର କରେକ୍ଟ ଆନ୍ସର। ଓକେ, ଆଶା କରୁଛି 26 ନମ୍ବର ବି କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ 27 ନମ୍ବର ଦେଖିବା। ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁମାନଙ୍କର ଅଙ୍କମାନଙ୍କର ସମଷ୍ଟି ନ ହେବ। ଅଙ୍କମାନଙ୍କର ସମଷ୍ଟି ଦେଖ, ଏଠି ଗୋଟେ ସଂଖ୍ୟା ଦେଇଛି, ୟାର ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା। 6 ମିଶାଣ 6 ମିଶାଣ 1 ମିଶାଣ 2, 6 6 12, 12 1 13, 13 2 15। ଅଙ୍କମାନଙ୍କର ସମଷ୍ଟି 9 ହେଲା କି ନାହିଁ? ତେଣୁ ଇଏ ଆନ୍ସର ନୁହଁ। 6 1 7, 7 2 9, 9 3 12, ଇଏ ବି 9 ହେଲାନି। 6 3 9 0 0 କେତେ ହେଲା? ମିଶିଲେ 9 ହେଉଛି। 3 3 3 ମିଶିଲେ ବି 9 ହେଉଛି। ଯେହେତୁ ଏଠାରେ ସେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଏ 333 ତିନି ଅଙ୍କ, ତେଣୁ ଇଏ ବି ଆନ୍ସର ନୁହଁ। ତ କରେକ୍ଟ ଆନ୍ସର ଆମର ଅପସନ୍ ବି, 6300 ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 28 ନମ୍ବର କ୍ୱେଶ୍ଚିନ୍ ଦେଖ। 5673ରେ 7 ଅଙ୍କର ସ୍ଥାନୀୟ ମାନ କେତେ? 7 ଅଙ୍କର ସ୍ଥାନୀୟ ମାନ କଥା ପଚାରିଲା। 7 ଅଙ୍କର ସ୍ଥାନୀୟ ମାନ ଦେଖ, ଏକକ, ଇଏ ହେଲା ଦଶକ। ଦଶକ ଘରେ 7ର ସ୍ଥାନୀୟ ମାନ ଥିଲେ ସେଇଟା ହେଉଛି କେତେ? 70। ତାହେଲେ ଅପସନ୍ କେତେ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 29 ନମ୍ବର କ୍ୱେଶ୍ଚିନ୍, 5673ରେ 6ର ଅଙ୍କର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ, ଇଏ ହେଲା ଏକକ, ଦଶକ, ଶତକ, ତା ଅର୍ଥ 600। ଅପସନ୍ ଏ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି 20ର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, 2513ରେ 2 ଓ 5 ମଧ୍ୟରେ କାହାର ସ୍ଥାନୀୟ ମୂଲ୍ୟ ଅଧିକ? ଦେଖ, 2513ରେ 5 ଯେହେତୁ ଶତକ ଘରେ ଅଛି, ୟାର ସ୍ଥାନୀୟ ମୂଲ୍ୟ କେତେ? 500। 2 ଯେହେତୁ ହଜାର ସ୍ଥାନରେ ଅଛି, ୟାର ସ୍ଥାନୀୟ ମୂଲ୍ୟ ହେଉଛି 2000। ତାହେଲେ କାହାର ସ୍ଥାନୀୟ ମୂଲ୍ୟ ଅଧିକ ହେଲା ନା 2ର। ତେଣୁ 30ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 31 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଟା କ'ଣ ଦେଲା? 3509କୁ ବିସ୍ତାରିତ ପ୍ରଣାଳୀରେ ଲେଖ। 3509 ଦେଇଛି। ତ ଫାଷ୍ଟ 3ର ମୂଲ୍ୟ 3000, ଏଠି ଯେହେତୁ 300 ଦେଇଛି, ଇଏ ଆନ୍ସର ନୁହଁ। ବର୍ତ୍ତମାନ ଏଇ ତିନିଟା ରହିଲା। 5ର ମୂଲ୍ୟ କେତେ? 5ର ମୂଲ୍ୟ 500, ଏଠି 5000 ଦେଇଛି, ତେଣୁ ଇଏ ବି କଟିଲା। ବର୍ତ୍ତମାନ ରହିଲା ବି ଆଉ ଡି। ବି ଆଉ ଡି, 9ର ମୂଲ୍ୟ କେତେ? 9। ଏଠି 9ର ମୂଲ୍ୟ 90 ଦେଇଛି, ତେଣୁ ଇଏ ବି କଟିଲା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି। ତ 31ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ ବି। ଓକେ, ତାପରେ ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32 କ'ଣ ଦେଇଛି ଦେଖ। 3279ରେ 7ର ସ୍ଥାନୀୟ ମାନ। 7ର ସ୍ଥାନୀୟ ମାନ, ଇଏ ହେଲା ଏକକ ଘର, ଇଏ ହେଲା ଦଶକ ଘର। 7ର ସ୍ଥାନୀୟ ମାନ 7 10 ବା 70। ତ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର, ଯେଉଁଟାକି ଆମର 32 ନମ୍ବର। ଓକେ, ସ୍ଥାନୀୟ ମାନ କ୍ୱେଶ୍ଚିନ୍ ବହୁତ ସହଜ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 33 ନମ୍ବର କ୍ୱେଶ୍ଚିନ୍। 3, 6, 0, 7 ଅଙ୍କ ଗୁଡ଼ିକ ଥରେ ଲେଖାଏଁ ବ୍ୟବହାର କରି ଗଠିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ବୃହତ୍ତମ? ତା ଅର୍ଥ 3, 6, 0, 7କୁ ନେଇକି ବୃହତ୍ତମ ସଂଖ୍ୟା ଗଠନ କରିବାର ଅଛି। ସବୁଠୁ ବଡ଼ କିଏ? ସବୁଠୁ ବଡ଼ 7, ତାପରେ କିଏ ନା 6, ତାପରେ 3, ତାପରେ 0। 7630। ଦେଖ, ଅପସନ୍ ଡିରେ ଆଭେଲେବୁଲ୍ ଅଛି, ତେଣୁ ଇଏ ହେବ ଆମର କରେକ୍ଟ ଆନ୍ସର। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 33 ନମ୍ବର ଯାଏଁ ଯାଇଥିଲା ଆମର, 34 ନମ୍ବର ଦେଖିବା। 34 ନମ୍ବର କ୍ୱେଶ୍ଚିନ୍ ଅଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆମେ ସମସ୍ତେ ଜାଣିଛେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଠିକ୍ ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଲା, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ, ପାଞ୍ଚ ଅଙ୍କ ସବୁଠୁ ବଡ଼ କିଏ? 99,999। ବି ହେବ ୟାର କରେକ୍ଟ ଆନ୍ସର 35ର। ନେକ୍ସଟ ଟାଇମ୍ ମୁଭ୍ କରିବା 36 ନମ୍ବରକୁ। 36 ନମ୍ବର କ'ଣ ଦେଲା? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଏବେ ପଚାରିଲା କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚଟା ଅଙ୍କ ଥିବ। ଏଠି ତ ଚାରିଟା ଅଙ୍କ ଅଛି, ଇଏ ଆନ୍ସର ନୁହଁ, ଇଏ ବି ନୁହଁ, ଇଏ ବି ଆନ୍ସର ନୁହଁ। ଆନ୍ସର କେତେ? 10,000। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000। 36ର ଆନ୍ସର ଆସିବ ଏ। ଓକେ, ପରବର୍ତ୍ତୀ ମୁଭ୍ କରିବା 37 ନମ୍ବରକୁ। 93,267 ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ? ସେ କହୁଛି 6 ଅଙ୍କକୁ କେଉଁ ସ୍ଥାନରେ, 6 ଏବେ କେଉଁ ସ୍ଥାନରେ ଅଛି? 6 ଅଛି ଆମର ଏବେ ଦଶକ ସ୍ଥାନରେ। ଯଦି 100 ଗୁଣ କରିବାର ଅଛି, ତାହେଲେ ଆଉ ଦୁଇଟା ସଂଖ୍ୟା ଘୁଞ୍ଚି ଯିବାକୁ ପଡ଼ିବ, 1, 2। ତାହେଲେ କାହା ଜାଗାରେ ରଖିବାକୁ ପଡ଼ିବ? 3 ସ୍ଥାନରେ। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର। ଯଦି 3 ସ୍ଥାନରେ ରଖିବା, ଏବେ 6 10 60 ଅଛି, 3 ସ୍ଥାନରେ ରହିଲେ 6000 ହେଇଯିବ। ତାହେଲେ 60ର 6000 100 ଗୁଣ। ତେଣୁ ଆମର ଆନ୍ସର ଆସିବ କେତେ? ଅପସନ୍ ନମ୍ବର ବି, ଯେଉଁଟାକି 3। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 38। ସେ କହିଛି 37,675ରେ 6 ଓ 5ର ସ୍ଥାନୀୟ ମାନର ଯୋଗଫଳ କେତେ? ଆଚ୍ଛା, 5ର ସ୍ଥାନୀୟ ମାନ କେତେ ପିଲାମାନେ? 5ର ସ୍ଥାନୀୟ ମାନ 5। ଆଉ ଗୋଟେ 6 କହିଛି, 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ହେଉଛି 600। ଯଦି ଆମେ ଯୋଗ କରିବା କେତେ ଆସିବ? 605। କେତେ ଆସିବ? 605। ଦେଖ, ଅପସନ୍ରେ ଆଭେଲେବୁଲ୍ ଅଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତ 38ର ଯେଉଁ ଆନ୍ସର ଆସିବ, ସିଏ ହେବ ଅପସନ୍ ବି। ଓକେ, ପରବର୍ତ୍ତୀ ଆମେ ମୁଭ୍ କରିବା 39 ନମ୍ବର। 39 ନମ୍ବର ଦେଖ, ଏଠି ଦେଲା ତିନିଟା ଛାଡ଼ିକି କମା ଦେବା, 8,75,432 ସଂଖ୍ୟାରେ 5 ଓ 3ର ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ?
ଦେଖ, 5ର ଯଦି ଆମେ ମୂଲ୍ୟ ଦେଖିବା, 5 କେଉଁ ଘରେ ଅଛି? 5 ଅଛି 1, 10, ଶତ, ହଜାର ଘରେ। ତାହେଲେ ୟାର ମୂଲ୍ୟ କେତେ? 5000। 3ର ମୂଲ୍ୟ କେତେ? 3 ଦଶକ ଘରେ ଅଛି, ତେଣୁ ୟାର ମୂଲ୍ୟ ହେଉଛି 30। ଅନ୍ତର ମାନେ ଫେରାଣ କରିବା। 0ରୁ 0 ଗଲେ 0, 10ରୁ 3 ଗଲେ 7, ଇଏ 9, ଇଏ 4। କେତେ ଆସିଲା? 4970। ଅପସନ୍ ସିରେ ଆମର ଆଭେଲେବୁଲ୍ ଅଛି 4970। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 40। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ମିଳିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖ, 1, 2, 3, 4, 5, 6। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିବା। 1 ଯଦି ବିୟୋଗ କରିବା, 10ରୁ 1 ଗଲେ 9, 9, 9, 9, 9, କେତେ ଆସିଲା? 99,999। ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର। ତ 40ର ଯେଉଁ କରେକ୍ଟ ଆନ୍ସର ସେ ହେଉଛି ଅପସନ୍ ଡି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 41। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପୁରା ଇଜି ଅଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ତ ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଇଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? 4 ଅଙ୍କ ବିଶିଷ୍ଟ କେତୋଟି ଅଛି? 1 ଅଙ୍କ 9ଟି ଅଛି, 2 ଅଙ୍କ 90ଟି ଅଛି, 3 ଅଙ୍କ 900ଟି ଅଛି, 4 ଅଙ୍କ 9000ଟି ଅଛି। ତ 42ର ଏ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। 43 ନମ୍ବର। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି? 5 ଅଙ୍କ, 4 ଅଙ୍କ ଯଦି 9000 ହେଲା, 5 ଅଙ୍କ କେତେ ହେବ? 90,000। ତେଣୁ 43ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ଓକେ, ତାପରେ ନେକ୍ସଟ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ମୁଭ୍ କରିବା। ଦେଖ, ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ରହିଛି 44 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1, 2, 3, 4, 5। ଯଦି ଏଥିରେ ପରବର୍ତ୍ତୀ ସଂଖ୍ୟା ମାନେ ବା 1 ମିଶାଇବା, 1, 2, 3, 4, 5, ଇଏ 1, କେତେ ଆସିଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାର ଅର୍ଥ ଅପସନ୍ ଏ, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ଆସିଲା 1 ଲକ୍ଷ। ତାପରେ ଦେଇଛି 10,000 ସମାନ କେତେ? 10,000, 1, 10, ଶହ, ହଜାର ଜାଗାରେ କେତେ ଲେଖିବା? 10, 10,000। 1, 10, ଶହ, ହଜାର, ଅୟୁତ, ତା ଅର୍ଥ 1 ଅୟୁତ। ଅପସନ୍ ଡି, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି ଆମର 45। ଓକେ, ନେକ୍ସଟ ମୁଭ୍ କରିବା। 46 ନମ୍ବର ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ବହୁତ ସହଜ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇଏ ତ ନୁହଁ, ନିଶ୍ଚିତ ଭାବରେ ଆମର 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅପସନ୍ ବି 9,99,999। ତ ବି ହେଉଛି କରେକ୍ଟ ଆନ୍ସର। 47 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାରେ ଏ ଦୁଇଟା ତ ଟୋଟାଲ ଆସିବନି, ଯେହେତୁ ଲାଷ୍ଟରେ 1 ଅଛି, ଇଏ ବି କଟିଲା। ତ ଇଏ ହେଉଛି ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ତ ଅପସନ୍ ସି ହେଉଛି 47ର କରେକ୍ଟ ଆନ୍ସର। ନେକ୍ସଟ ମୁଭ୍ କରିବା ଆମେ 48 ନମ୍ବର। 1 ଲକ୍ଷ ଟଙ୍କାକୁ 10 ଟଙ୍କିଆ ନୋଟ୍ କରି ଗଣିଲେ କେତୋଟି 10 ଟଙ୍କିଆ ହେବ? 1 ଲକ୍ଷକୁ 10 ଟଙ୍କିଆ କରିବା। ଆଚ୍ଛା, ଏଠି ଲେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ହେଇଗଲା। କେତେ ଟଙ୍କିଆ ଆଣିବା? 10 ଟଙ୍କିଆ ହରଣ 10, 0 0 କଟିଗଲା, ଆଉ କେତେ ରହିଲା? 1, 10, ଶହ, ହଜାର, 10,000। ତାହେଲେ କେତୋଟି ହେବ? 10,000ଟି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି 10,000ଟି। ତ ଯେଉଁମାନେ ଆମର ଏଇ ଯେଉଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ପିଲାମାନେ, ଏବଂ ଲର୍ଣ୍ଣର୍ସ ଚଏସ୍ ଆପ୍ ନିଶ୍ଚିତ ଭାବରେ ତୁମେ ଡାଉନଲୋଡ଼ କରିନିଅ। ଓକେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 49କୁ ଯିବା। ମାସକୁ 10,000 ଟଙ୍କା ଲେଖା ବ୍ୟାଙ୍କରେ ରଖିଲେ କେତେ ମାସରେ 1 ଲକ୍ଷ ହେବ? ତ ଟୋଟାଲ ଆମର ଟଙ୍କା କେତେ ଦରକାର ନା 1 ଲକ୍ଷ। ଇଏ ହେଇଗଲା 1 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ମାସକୁ କେତେ ନା ମାସକୁ 10,000, 1, 1, 10, ଶହ, ହଜାର, ଇଏ ହେଇଗଲା 10,000। ତ ଏଠୁ ଚାରିଟା ଶୂନ, ଏଠୁ ଚାରିଟା ଶୂନ କଟିଲା, ତାହେଲେ କେତେ ରହିଲା? 10। ଓକେ, ଇଏ ହେଇଗଲା ଆମର 10,000, ଇଏ 10 10, ଆମର ଉତ୍ତର ଅପସନ୍ ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ 49ର। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ 49 ନମ୍ବର। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବରକୁ ଯିବା। ଦିନକୁ ଯଦି 1000 ଟଙ୍କା ସଞ୍ଚୟ କଲେ କେତେ ଦିନରେ 1 ଲକ୍ଷ ଟଙ୍କା ହେବ? ଟୋଟାଲ ସଂଖ୍ୟା କେତେ? 1 ଲକ୍ଷ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ। ଦିନକୁ କେତେ ସିଏ ସଞ୍ଚୟ କରୁଛନ୍ତି ନା 1000। ଏକ, ଦଶ, ଶହ, ହଜାର, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଲା, ଆଉ କେତେ ବଳିଲା? 100। ତ 100 ହେଉଛି ଆମର କରେକ୍ଟ ଆନ୍ସର୍ ଅପସନ୍ ବି। ଓକେ, ଆଶା କରୁଛି ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନେ ଯଦି ନବୋଦୟ ଏକ୍ଜାମ୍ ଦେଉଥିବେ, ତାଙ୍କ ପାଖକୁ ସେୟାର କର। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଲା, ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଜଏନ୍ ହେଇଯାଅ, ଯାହାଫଳରେ ସବୁ PDF ତୁମକୁ ମିଳିପାରିବ ଆଉ ଇନଫର୍ମେସନ୍ ବି ମିଳିପାରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦିଅ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆହେଇଛି। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.